କିଶୋରୀଲାଲ ବହୁତ ଧନୀ ଥିଲା। ତା ପାଖରେ ବଙ୍ଗଳା, ସମ୍ପତ୍ତି ଆଉ ବହୁତ ବେପାର ଥିଲା। ଏହାସବୁ କିଶୋରୀଲାଲ ନିଜେ ଉପାର୍ଜନ କରିଥିଲା। ବଳଦେବ କିଶୋରୀଲାଲର ସାନ ଭାଇ ଥିଲା। ବଳଦେବ ସବୁ ଚେଷ୍ଟା କରୁଥିଲା ଯେ କିଶୋରୀଲାଲର ସବୁ ସମ୍ପତ୍ତି କେମିତି ତାର ହେବ। ସେଥିପାଇଁ ସେ ତା ଭାଇ ସହିତ ବହୁତ ଭଲ ବ୍ୟବହାର କରୁଥିଲା। କିଶୋରୀଲାଲ ନିଜ ଧାନ ବେପାର ବଳଦେବକୁ ସମ୍ଭାଳିବାକୁ ଦେଇଥିଲା। ଆଉ ଆଜି ସେ ହିସାବ କିତାବ ଦେଖିବାକୁ ଯାଇଥିଲା।
ଆରେ ଭାଇ, ଆପଣ ଆସିଗଲେ। ଆରେ ମୋନୁ, ଭାଇଙ୍କ ପାଇଁ ପାଣି ନେଇ ଆସେ। ପାଣି ମାଣି କିଛି ଦରକାର ନାହିଁ, ତୁ ବାସ୍ ହିସାବ ଦେଖା।
ବଳଦେବ କିଶୋରଲାଲକୁ ହିସାବ ବହି ଦେଲା। କିଶୋରଲାଲ ହିସାବ ଦେଖିବାକୁ ଲାଗିଲା।
ଭାଇ, ଏତେ ବର୍ଷରୁ ମୁଁ ଆପଣଙ୍କ ଏହି ବ୍ୟବସାୟ ସମ୍ଭାଳୁଛି, କେବେ ବି କିଛି ଗଡ଼ବଡ଼ କ'ଣ କରିଛି କି ମୁଁ? ନା। ତେବେ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହୋଇଯିବା କଥା। ଯାହା ହେଲେ ବି ମୁଁ ଆପଣଙ୍କ ସାନ ଭାଇ, ଭଲା ମୁଁ ଆପଣଙ୍କୁ କାହିଁକି ଧୋକା ଦେବି? ମୁଁ ଏଠିକି ହିସାବ ଏଥିପାଇଁ ଦେଖିବାକୁ ଆସୁନି ଯେ ମୋତେ ତୋ ଉପରେ ବିଶ୍ୱାସ ନାହିଁ। ମୁଁ ଏଇଥିପାଇଁ ଆସୁଛି ଯେ ତୁ କେବେ କିଛି ଭୁଲ ନ କରିଦେବୁ। ଭାଇ, ମୁଁ ତୋର ଭଲ ଚାହୁଁଛି। ଠିକ୍ ଅଛି ଭାଇ, ସବୁ କିଛି ଠିକ୍ ଲାଗୁଛି। ଠିକ୍ ଅଛି, ମୁଁ ଏବେ ଯାଉଛି। ଯେମିତି ଆପଣଙ୍କ ଇଚ୍ଛା ଭାଇ।
କିଶୋରୀଲାଲ ଯିବା ପରେ ବଳଦେବ ରାଗ ତମତମ ହେଇଗଲା।
ମୁଁ ଏତେ ଗୋଳମାଳ କରିଛି ଆଜି ପର୍ଯ୍ୟନ୍ତ ଆପଣ ମୋତେ ଧରିପାରିଲେନି, ଆଗକୁ ବି ଧରିପାରିବେନି। ଗୋଟିଏ ଦିନ ଆପଣଙ୍କ ସବୁ ସମ୍ପତ୍ତି ମୋର ହିଁ ହେବ।
ଏପଟେ ବଳଦେବ କିଶୋରୀଲାଲର ସମ୍ପତ୍ତି ଉପରେ ନଜର ରଖି ବସିଥିଲା। ଆଉ ସେଠାରେ କିଶୋରୀଲାଲ ସବୁ ସମ୍ପତ୍ତି ନିଜ ଝିଅ ନନ୍ଦିନୀ ନାମରେ କରିଦେଲା।
ଆଜିଠାରୁ ସବୁ ସମ୍ପତ୍ତିର ମାଲିକାଣୀ ହେଲୁ ତୁ।
କିନ୍ତୁ ବାପା, ଏସବୁର କ'ଣ ଦରକାର ଥିଲା?
ଦେଖ, ମୁଁ ଏବେ ବୁଢ଼ା ହେଇଗଲିଣି, ଯଦି କେବେ କିଛି ହେଇଯାଏ ତ?
ଏମିତି କଥା ଚିନ୍ତା କରନ୍ତୁନି ବାପା, ଆପଣଙ୍କୁ କିଛି ହବନି।
ହଁ, ଏବେ ତ ମତେ ତୋର ବାହାଘର କରିବାର ଅଛି। ତୋ ପିଲାଙ୍କ ସହିତ ଖେଳିବାକୁ ଇଚ୍ଛା ମୋର।
କ'ଣ ବାପା, ଯେବେ ବି ଦେଖିବେ ଆପଣ ବାହାଘର ବାହାଘର ପଛରେ ପଡ଼ିଛନ୍ତି।
ତାହା ତ ଠିକ୍। ମୁଁ ଚାହୁଁଛି ଯେ ମୋ କଣ୍ଢେଇକୁ ସମ୍ଭାଳିବା ଲୋକଟିଏ ମିଳିଯାଉ। ଏମିତି ତ ତୋ ମା କିଛି ବର୍ଷ ହେଲା ସ୍ୱର୍ଗବାସୀ ହେଇଗଲାଣି, କିଛି ବର୍ଷ ମଧ୍ୟରେ ମୁଁ ବି ଚାଲିଯିବି।
ଏମିତି କିଛି ବି ହେବନି, ଆପଣ କୁଆଡ଼େ ବି ଯିବେନି।
ଯେମିତି ତୁ କହିବୁ, କିନ୍ତୁ ତତେ ସାବଧାନ ରହିବାକୁ ହେବ। ମତେ ଲାଗୁଛି ବଳଦେବ କିଛି ନା କିଛି ନିଶ୍ଚୟ କରିବ।
ଅଧିକରୁ ଅଧିକ ସିଏ ମତେ କିଡନାପ କରିବେ ନା? Same old school idea. ମୋ ପାଖରେ ୟାର ବି ଉପାୟ ଅଛି ବାପା।
ଠିକ୍ ଅଛି, ଦେଖାଯାଉ।
ନନ୍ଦିନୀ କିଶୋରୀଲାଲକୁ ନିଜର ଆଇଡିଆ କହିଲା ଆଉ ଦୁଇ ବାପ ଝିଅ ବହୁତ ଖୁସି ହେଇଗଲେ। ଯେବେ ବଳଦେବକୁ ଏକଥା ଜଣାପଡ଼ିଲା ତ ତା ମନରେ ଆକ୍ରୋଶ ଆସିଗଲା।
ସବୁ ସମ୍ପତ୍ତି ନିଜ ଝିଅ ନାଁରେ କରିଦେଲେ ଆଉ ମୋ ନାଁରେ କିଛି ବି କଲେନି। ବହୁତ ବଡ଼ ଭୁଲ କଲେ ଭାଇ ଆପଣ, ବହୁତ ବଡ଼ ଭୁଲ କଲେ।
ସେ ସମ୍ପତ୍ତିକୁ ନିଜର କରିନେବା ପାଇଁ ଯୋଜନା ଭାବିବାକୁ ଲାଗିଲା।
ତେବେ ମୁଁ ନନ୍ଦିନୀକୁ କିଡନାପ କରିଦେବି ଏବଂ ତାପରେ ବଦଳରେ ବହୁତ ସାରା ପଇସା ବି ମାଗିବି। କିଶୋରୀଲାଲ ନନ୍ଦିନୀକୁ ବହୁତ ସ୍ନେହ କରେ।
ଆଉ ବାସ୍, ବଳଦେବ ଏହା ଭାବିକି ଦୁଇଟି ଗୁଣ୍ଡାକୁ ପଇସା ଦେଲା ନନ୍ଦିନୀକୁ କିଡନାପ କରିବା ପାଇଁ।
ଇଏ ହେଉଛି ନନ୍ଦିନୀ, ୟାକୁ କିଡନାପ କରିବାକୁ ହେବ। ଫଟୋ ପଛରେ ୟାର ଆଡ୍ରେସ ଲେଖା ହେଇଛି। ଠିକ ଅଛି ସାର୍, ଆପଣଙ୍କ କାମ ହେଇଯିବ। ଇଏ ହେଲା ଆଡଭାନ୍ସ, ଆଉ ବାକି ପଇସା କାମ ହେବା ପରେ।
ବଳଦେବ ମନେ ମନେ ଖୁସି ଥିଲା ଯେ ତାକୁ ଅତି ଶୀଘ୍ର ବହୁତ ଗୁଡ଼ିଏ ପଇସା ମିଳିବ। ଏଠାରେ ଅନ୍ଧାର ରାତିରେ ଦୁଇ ଗୁଣ୍ଡା କିଶୋରୀଲାଲର ଘରେ ପହଞ୍ଚିଗଲେ। ବଳଦେବ ବାହାରେ ଅପେକ୍ଷା କରିଥିଲା।
ମୁଁ ଏପଟେ ଯାଉଛି, ତୁ ସେପଟେ ଯା। ଆଉ ଯଦି ଝିଅଟି ଦେଖାଯାଏ ତେବେ ଏଇଠିକି ନେଇକି ଆସେ।
ଦୁଇ ଜଣ ଗୁଣ୍ଡା ଅଲଗା ଅଲଗା ଦିଗରେ ଗଲେ। ପ୍ରଥମ ଗୁଣ୍ଡାକୁ ଗୋଟିଏ ଘରେ ନନ୍ଦିନୀ ଦେଖାଗଲା।
ଏଇଠି ଅଛି, ଏଇଠି ଅଛି।
ସିଏ ଦ୍ୱିତୀୟ ଗୁଣ୍ଡା ପାଖକୁ କହିବାକୁ ଗଲା ତ ଦେଖିଲା ନନ୍ଦିନୀ ସେଇଠି ବି ଅଛି।
ଇଏ ଏଇଠି କେମିତି? ଇଏ ତ ସେଇଠି ବି ଥିଲା। କଣ ଫାଲତୁ କଥା କହୁଛୁ? ଗୋଟିଏ ଝିଅ ଦିଟା ଜାଗାରେ କେମିତି ରହିବ? ତୁ ମୋ ସାଙ୍ଗରେ ଚାଲେ ଆଉ ଦେଖେ।
ଦ୍ୱିତୀୟ ଗୁଣ୍ଡା ବି ଦେଖିଲା ଯେ ନନ୍ଦିନୀ ସେଇ ଘରେ ବି ଥିଲା। ଖାଲି ଏତିକି ନୁହେଁ, ନନ୍ଦିନୀ ତ ସବୁ ଘରେ ଶୋଇଥିଲା।
କିଛି ତ ଗୋଳମାଳ ଅଛି। ଇଏ ଝିଅ ନାହିଁ, ରାକ୍ଷସୀ ଅଟେ। ହଁ ଭାଇ, ଚାଲ ଏଇଠୁ ପଳେଇ ଯିବା।
ଦୁଇ ଗୁଣ୍ଡା ଘରୁ ଖାଲି ହାତରେ ଫେରିଲେ।
କଣ ହେଲା? ଝିଅ ମିଳିଲାନି କି? ସିଏ ଝିଅ ନାହିଁ, ରାକ୍ଷସୀ ଅଟେ। କଣ? ତୁମେ ନିଜ ଆଖିରେ ଦେଖିନିଅ, ସେ ଘରର ସବୁ ରୁମରେ ଶୋଇଛି। ଭଲା ଗୋଟିଏ ଝିଅ ଚାରିଟା ରୁମରେ କେମିତି ଶୋଇବ? ନିଶ୍ଚୟ ତୁମେ ଦୁହେଁ ନିଶା କରିଛ। ଆମ କଥାରେ ବିଶ୍ୱାସ ନାହିଁ ନା? ଚାଲ ଆମ ସହିତ।
ବଳଦେବ ଦି ଜଣ ଗୁଣ୍ଡାଙ୍କ ସହିତ ଘର ଭିତରକୁ ଗଲା। ସେଠାରେ ଗୋଟି ଗୋଟି କରିକି ଗୁଣ୍ଡାମାନେ ଚାରୋଟି ନନ୍ଦିନୀକୁ ଦେଖାଇଲେ।
ଦ୍ୱିତୀୟ ଦେଖ, ତୃତୀୟ ଦେଖ, ଆଉ ଏଇ ଚତୁର୍ଥ ଦେଖ। ମତେ ତ ଲାଗୁଛି ଇଏ ଝିଅ ନାହିଁ, ରାକ୍ଷସୀ ଅଟେ। ବାପରେ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଚାରି ଚାରିଟି ନନ୍ଦିନୀ ଏକା ସହିତ କେମିତି? ଏମାନଙ୍କ ଭିତରୁ ଅସଲି ନନ୍ଦିନୀ କିଏ?
ସେତେବେଳେ ସବୁ ଘରର ଲାଇଟ୍ ଅନ୍ ହୋଇଯାଏ ଆଉ ପଛରୁ କିଶୋରୀଲାଲ ନିଜ ଗାର୍ଡଙ୍କ ସହିତ ପହଞ୍ଚିଗଲା।
ବଳଦେବ, ମତେ ପ୍ରଥମରୁ ତୋ ଉପରେ ଆଶଙ୍କା ଥିଲା, ତେଣୁ ମୁଁ ପ୍ରଥମରୁ ତୋ ପାଇଁ ଏ ଜାଲ ବୁଣିଥିଲି।
କିଶୋରୀଲାଲର ଗାର୍ଡମାନେ ସେ ଦୁଇ ଗୁଣ୍ଡା ଆଉ ବଳଦେବକୁ ଧରିନେଲେ।
ଭାବୁଥିବୁ ନା ଶେଷରେ ପ୍ରକୃତ ନନ୍ଦିନୀ କିଏ? ହଁ।
ସେତେବେଳେ କିଶୋରୀଲାଲ ଏକ ବଟନ ବନ୍ଦ କଲା ଆଉ ଅତି ଶୀଘ୍ର ତିନୋଟି ରୁମରୁ ନନ୍ଦିନୀ ଉଭେଇଗଲା।
ରାକ୍ଷସୀ ଗାୟବ ହେଇଗଲା, ରାକ୍ଷସୀ ଗାୟବ ହେଇଗଲା। ସିଏ କୌଣସି ରାକ୍ଷସୀ ନୁହେଁ, ମୋ ଝିଅ ନନ୍ଦିନୀ। ସେ ନିଜେ ଜଣେ ମେକାନିକାଲ ଇଞ୍ଜିନିୟର। ଆଉ ଯାହା ତୁମେ ଦେଖୁଥିଲ ସେ ତାର 3D projection ଥିଲା। ସେ ଶୋଇଥିଲା ତ ଗୋଟିଏ ରୁମରେ, କିନ୍ତୁ ତୁମକୁ ଚାରିଟି ରୁମରେ ଦେଖାଯାଉଥିଲା। ବୁଝିଗଲ ବଳଦେବ? ମୁଁ ଜାଣିଥିଲି କି ତୁମେ ଜଣେ ଲୋଭୀ, ଆଉ ପଇସା ପାଇଁ ତୁମେ କିଛି ବି କରିପାରିବ। କିନ୍ତୁ ତୁମେ ଏତେ ତଳକୁ ଖସିଯିବ ଏହା ମୁଁ କେବେ ବି ଭାବିନଥିଲି। ତୁମର ଅସଲି ଜାଗା ତ ଜେଲରେ ହିଁ।
କିଶୋରୀଲାଲ ବଳଦେବକୁ ପୋଲିସରେ ଦେଇଦେଲା ଆଉ ସେହି ଦୁଇ ଜଣ ଗୁଣ୍ଡାଙ୍କୁ ମଧ୍ୟ। ଆଜି ନନ୍ଦିନୀର ଚତୁରତା ପାଇଁ ସବୁ କିଛି ଠିକ୍ ହେଇଗଲା।
ଏ କାହାଣୀ ସେଇ ସମୟର ଯେତେବେଳେ ସତ୍ୟ ପ୍ରାର୍ଥନା ଆଉ ଅଭିଶାପ ନିଜର ଅସ୍ତିତ୍ୱ ଦେଖାଉଥିଲା। ଅବରୋହିପୁର ଗାଁରେ କୌଶଲ୍ୟା ନାଁର ବ୍ରାହ୍ମଣୀ ନିଜର ପୁଅ ଆଉ ବୋହୂ ସହିତ ରହୁଥିଲେ। କୌଶଲ୍ୟାର ବୋହୂ ପାର୍ବତୀ ଦୁଇ ଜଣ ଝିଅଙ୍କୁ ଜନ୍ମ ଦେଇଥିଲେ। କୌଶଲ୍ୟା ପାର୍ବତୀର ହାତ ଜ୍ୟୋତିଷ୍ୟକୁ ମଧ୍ୟ ଦେଖେଇଥିଲେ। ଜ୍ୟୋତିଷ୍ୟ କହିଲେ କି ପାର୍ବତୀ ଅତି କମ୍ରୁ 5ଟା ଝିଅଙ୍କୁ ଜନ୍ମ ଦେବ। କୌଶଲ୍ୟା ଆଉ ତାଙ୍କ ପୁଅ ଆଦିତ୍ୟ ପୁଅ ଚାହୁଁଥିଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା କି ପାର୍ବତୀ କେବଳ ଝିଅଙ୍କୁ ଜନ୍ମ ଦେଇପାରିବ, ତ ସେତେବେଳେ ସେମାନେ ପାର୍ବତୀକୁ ସମ୍ମାନ ଦେବା ପୁରା ବନ୍ଦ କରିଦେଲେ। ପାର୍ବତୀ ବିଚାରୀ ଦାସୀଙ୍କ ପରି ନିଜର ଶାଶୁ ଆଉ ସ୍ୱାମୀଙ୍କର ସେବା କରୁଥିଲା, ରାନ୍ଧୁଥିଲା, ତାଙ୍କ ଗୋଡ଼ ଘଷୁଥିଲା। ହେଲେ ପାର୍ବତୀର ଶାଶୁ ଆଉ ସ୍ୱାମୀ ତାକୁ କେବେ ପ୍ରେମ ଦୃଷ୍ଟିରେ ଦେଖୁନଥିଲେ। ପାର୍ବତୀର ସ୍ୱାମୀ ଖାଉଥିଲେ, ପାର୍ବତୀ ତାଙ୍କୁ ବିଞ୍ଚଣାରେ ବିଞ୍ଚୁଥିଲା।
ମୁଁ ନା ତୃତୀୟ ଥର ମା ହବାକୁ ଯାଉଛି। ମୁଁ ଘରର କାମ କରିପାରୁନି। ମାଙ୍କୁ ଟିକେ କୁହ ନା, କିଛି ଦିନ ପାଇଁ ସେ ରନ୍ଧାବଢ଼ା କରିବେ।
ଏଥର ବି ତମର ଝିଅ ହବ, ସେଇଥିପାଇଁ ତମର ଆରାମ ନବା ଜମା ଦରକାର ନାହିଁ। ମୋ ମା କିଛି ବି କାମ କରିବେନି। ଯେମିତି ତୁମେ ଆଗରୁ କାମ କରୁଥିଲ ସେମିତି କର।
ଧୀରେ ଧୀରେ ଗର୍ଭବତୀ ପାର୍ବତୀର ସମସ୍ୟା ବଢ଼ି ଚାଲିଲା। ଠିକ୍ ଭାବରେ ଖାଦ୍ୟ ଆଉ ବିଶ୍ରାମ ନ ମିଳିବା କାରଣରୁ ପାର୍ବତୀ ଚାଲୁ ଚାଲୁ ରାସ୍ତାରେ ପଡ଼ିଗଲା। କିଛି କାମ କରିବାକୁ ବସିଲେ ତାକୁ ନିଦ ଆସିବାକୁ ଲାଗିଲା। ଦିନେ ରାତିରେ ପାର୍ବତୀର ପେଟରେ ବହୁତ କଷ୍ଟ ହେଲା। ପାର୍ବତୀର ଶାଶୁ ଆଉ ତା ସ୍ୱାମୀ ଶୋଇଥିଲେ।
ମା, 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 ଉଠନ୍ତୁ ମା, ମୋ ପେଟରେ ବହୁତ ଜୋରେ ବିନ୍ଧା ହଉଛି, ଲାଗୁଛି ଡେଲିଭରିର ସମୟ ହେଇଗଲାଣି।
ଏତିକି କହିଦେଇ କୌଶଲ୍ୟା ଶୋଇପଡ଼ିଲେ ଆଉ ପାର୍ବତୀ କଷ୍ଟରେ ରାତି ସାରା ପାଟି କରି ଚିଲେଇଲା। ସକାଳେ ପାର୍ବତୀକୁ ହସ୍ପିଟାଲ ନେଇଯିବା ବଦଳରେ କୌଶଲ୍ୟା ନିଜ ପୁଅ ସହିତ ପୁଅର ଦ୍ୱିତୀୟ ବିବାହ ପାଇଁ ଝିଅ ଦେଖିବାକୁ ଚାଲିଗଲେ ଆଉ ସେ କବାଟରେ ତାଲା ପକେଇଦେଲେ, ଯେମିତି ଭିତରେ କେହି ବି ନାହାନ୍ତି। ପାର୍ବତୀ ଭିତରେ କଷ୍ଟରେ ଛଟପଟ ହଉଥିଲା। ସେ ବିଚାରୀ ଉଠିକି କବାଟ ଯାଇ ବି ଗଲା। ଯେହେତୁ କବାଟରେ ତାଲା ଲାଗିଥିଲା, ସେଥିପାଇଁ ବାହାରକୁ ବାହାରି ପାରିଲାନି। ପାର୍ବତୀ ଛାତ ଉପରକୁ ବି ଯାଇପାରୁନଥିଲା, କାରଣ ସେ ସିଡ଼ି ଚଢ଼ିବା ଅବସ୍ଥାରେ ହିଁ ନଥିଲା। ପାର୍ବତୀ ଝରକା ବାଟେ ପାଟି କରିବାକୁ ଲାଗିଲା।
କଣ କେହି ମୋର ସ୍ୱର ଶୁଣିପାରୁଛ? କେହି ମତେ ସାହାଯ୍ୟ କର, କେହି ମୋ କଥା ଶୁଣିପାରୁଛ? ମତେ ହସ୍ପିଟାଲ ନେଇକି ଚାଲ।
ଘଟଣାକ୍ରମେ ପାର୍ବତୀର ମା ସେଦିନ ପାର୍ବତୀ ସହିତ ଦେଖା କରିବାକୁ ଆସୁଥିଲେ। ସେ ଯେତେବେଳେ ପାର୍ବତୀର ଘରେ ପହଞ୍ଚିଲେ, ସେ ଦେଖିଲେ କବାଟରେ ତାଲା ପଡ଼ିଛି।
ଲାଗୁଛି ପାର୍ବତୀ ଆଉ ତା ଘର ଲୋକମାନେ କୋଉଠି ବାହାରକୁ ଯାଇଛନ୍ତି।
ପାର୍ବତୀର ମା କବାଟ ପାଖରୁ ଫେରି ଆସୁଥିଲେ, ହେଲେ ସେତେବେଳେ ତାଙ୍କ ଭିତରୁ କାହାର କାନ୍ଦିବାର ସ୍ୱର ଶୁଭିଲା।
କଣ କେହି ଭିତରେ ଅଛ?
ନିଜ ମାର ସ୍ୱର ଶୁଣି ପାର୍ବତୀ ହୃଦୟରେ ଜୀବନ ପଶିଲା।
ହଁ ମା, ମୁଁ ଭିତରେ ଅଛି। ମୋର ଡେଲିଭରି ହବାର ଅଛି, ହେଲେ ମୋ ଶାଶୁ ଆଉ ସ୍ୱାମୀ କବାଟରେ ତାଲା ପକେଇ କୁଆଡେ ଚାଲି ଯାଇଛନ୍ତି।
ପାର୍ବତୀର ମା ସାଙ୍ଗେ ସାଙ୍ଗେ ଗୋଟେ ଇଟା ଉଠେଇଲେ ଆଉ ତାଲା ଭାଙ୍ଗିଦେଲେ। ତାପରେ ସେ ପାର୍ବତୀକୁ ହସ୍ପିଟାଲ ନେଇକି ଗଲେ ଆଉ ପାର୍ବତୀର ଡେଲିଭରି କରାଇଲେ। ତା ପରଦିନ ଯେତେବେଳେ କୌଶଲ୍ୟା ଆଉ ତାଙ୍କ ପୁଅ ଘରକୁ ଫେରି ଆସିଲେ, ସେତେବେଳେ ପାର୍ବତୀର ମା ତାଙ୍କ ପାଖରେ ଯାଇ ପହଞ୍ଚିଲେ।
କୌଶଲ୍ୟା, ପୁଅ ଆଶାରେ ତମେ ମୋ ଝିଅର ଏ ଅବସ୍ଥା କରିଛ। ମୁଁ ତମକୁ ଅଭିଶାପ ଦଉଛି କି ତମ ପୁଅ ଗର୍ଭବତୀ ହବ। ଯେମିତି ମୋ ଝିଅ କଷ୍ଟରେ ଛଟପଟ ହଉଛି, ସେମିତି ହିଁ ତମ ପୁଅ ବି କଷ୍ଟ ପାଇବ।
ଆଦିତ୍ୟ ଆଉ କୌଶଲ୍ୟା ବହୁତ ଜୋରରେ ହସିଲେ।
ମୁଁ ଜଣେ ପୁରୁଷ, ଆଉ ପୁରୁଷମାନେ କେବେ ଗର୍ଭବତୀ ହୁଅନ୍ତି ନାହିଁ। ଝିଅକୁ ନେଇକି ଏଠୁ ଚାଲିଯାଅ।
ଆଦିତ୍ୟ ଆଉ କୌଶଲ୍ୟା ଭାବିବାକୁ ଲାଗିଲେ ଯେ ଏବେ ତାଙ୍କର ପାର୍ବତୀଠୁ ପିଛା ଛାଡ଼ିଗଲା ଆଉ ଏବେ ଆଦିତ୍ୟ ସହଜରେ ଦ୍ୱିତୀୟ ବିବାହ କରିପାରିବେ। ହେଲେ ଗୋଟେ ମାସ ପରେ ଆଦିତ୍ୟର ପେଟର ସାଇଜ୍ ବଢ଼ିବାକୁ ଲାଗିଲା।
ମା, ତମକୁ ଲାଗୁନି କି ମୋ ପେଟ ଫୁଲି ଯାଉଛି?
ବେଟା, ଲାଗୁଛି ତୋ ପେଟରେ ଗ୍ୟାସର ସମସ୍ୟା ହେଇଛି। ଯାଇକି ଔଷଧ ନେଇ ଆସେ।
ଆଦିତ୍ୟ ଔଷଧ ଖାଇଲା, ହେଲେ ତଥାପି ତାଙ୍କ ପେଟର ସାଇଜ୍ ବଢ଼ିବାକୁ ଲାଗିଲା। କିଛି ଦିନ ପରେ ପେଟରେ ବିନ୍ଧା ମଧ୍ୟ ହବାକୁ ଲାଗିଲା। ଆଦିତ୍ୟ ଖଟ ଉପରେ ପଡ଼ି ବିନ୍ଧାରେ ଛଟପଟ ହବାକୁ ଲାଗିଲା।
ମା, ମୋ ପେଟରେ ବହୁତ ଦରଜ ହଉଛି ମା। ଲାଗୁଛି ଯେମିତି ପେଟରେ କୋଉ ଓଜନିଆ ଜିନିଷ ଭରିଛି। ଶୀଘ୍ର ବୈଦ୍ୟକୁ ଡାକ ମା।
ବୈଦ୍ୟ ଆସିଲେ ଆଉ ସେ ଆଦିତ୍ୟଙ୍କ ପେଟକୁ ଦେଖିଲେ।
ମୋ ଜୀବନରେ ଏମିତି ପ୍ରଥମ ଥର ଦେଖୁଛି। ତମେ ବିଶ୍ୱାସ କରିବନି, ହେଲେ ତମ ପେଟରେ ଛୁଆ ଅଛି।
ବୈଦ୍ୟଙ୍କ କଥା ଶୁଣିବା ମାତ୍ରେ ଆଦିତ୍ୟ ଆଉ ତାଙ୍କ ମାଙ୍କର ରୁମ ଟାଙ୍କୁରି ଉଠିଲା।
ବୈଦ୍ୟ ମହାଶୟ, କଣ ମୋ ପୁଅର ଡେଲିଭରି ହବ?
ହଁ, ହେଲେ ସାମାନ୍ୟ ଡେଲିଭରି ହବନି। ଆଦିତ୍ୟର ପେଟ କାଟିକି ଛୁଆ ବାହାର କରିବାକୁ ପଡ଼ିବ। ଆଉ କୌଣସି ଉପାୟ ନାହିଁ। ଏଇଥିରେ ଆଦିତ୍ୟର ଜୀବନ ମଧ୍ୟ ଚାଲିଯାଇପାରେ।
ସେତେବେଳେ ଆଦିତ୍ୟ ଆଉ ତା ମାକୁ ପାର୍ବତୀ ମାଙ୍କର ଅଭିଶାପ କଥା ମନେ ପଡ଼ିଲା।
କୌଶଲ୍ୟା, ପୁଅ ଆଶାରେ ତମେ ମୋ ଝିଅର ଏ ଅବସ୍ଥା କରିଛ। ମୁଁ ତମକୁ ଅଭିଶାପ ଦଉଛି କି ତମ ପୁଅ ଗର୍ଭବତୀ ହବ। ଯେମିତି ମୋ ଝିଅ କଷ୍ଟରେ ଛଟପଟ ହଉଛି, ସେମିତି ହିଁ ତମ ପୁଅ ବି କଷ୍ଟ ପାଇବ।
ମା, ଲାଗୁଛି ପାର୍ବତୀର କଥା ସତ ହେଇଯାଇଛି। ମୁଁ ତାକୁ କ୍ଷମା ମାଗିବାକୁ ଚାହୁଁଛି।
କୌଶଲ୍ୟା ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପାର୍ବତୀଙ୍କ ଘରେ ପହଞ୍ଚିଲେ ଆଉ ପାର୍ବତୀ ମାଙ୍କଠୁ କ୍ଷମା ମାଗିଲେ।
ମୋ ପୁଅକୁ କ୍ଷମା କରିଦିଅ ପାର୍ବତୀର ମା। ବୈଦ୍ୟ ମହାଶୟ କହିଛନ୍ତି ଯେ ତା ପେଟ କାଟି ଛୁଆକୁ ବାହାର କରିବାକୁ ପଡ଼ିବ। ମୋ ପୁଅର ଜୀବନ ଚାଲିଯିବ। ସେ କଷ୍ଟରେ ଛଟପଟ ହଉଛି, ତାକୁ କ୍ଷମା କରିଦିଅ। ନାଇଁ, ମୁଁ କ୍ଷମା କରିବିନି। ମୋ ଝିଅକୁ ବି ବହୁତ କଷ୍ଟ ସହିବାକୁ ପଡ଼ିଛି। ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ ଜଣା ନାହିଁ କଣ ହେଇଯାଇଥାନ୍ତା।
କୌଶଲ୍ୟା ସେଇଠି ବସି କାନ୍ଦିବାକୁ ଲାଗିଲେ।
ମତେ କ୍ଷମା କରିଦିଅ ପାର୍ବତୀର ମା। ମୋ ପୁଅ ବଞ୍ଚିକି ରହିପାରିବନି। ମୁଁ ତମର ଗୋଡ଼ ଧରୁଛି। ମା, ତାଙ୍କୁ କ୍ଷମା କରିଦିଅ। ଲାଗୁଛି ଏମାନଙ୍କୁ ନିଜ ଭୁଲ ପାଇଁ ପଶ୍ଚାତାପ ହେଇସାରିଛି।
ପାର୍ବତୀ କହିବା ପରେ ପାର୍ବତୀର ମା ଆଦିତ୍ୟ ଆଉ କୌଶଲ୍ୟାକୁ କ୍ଷମା କରିଦେଲେ। କୌଶଲ୍ୟା ବହୁତ ସ୍ନେହରେ ପାର୍ବତୀକୁ ନେଇ ନିଜ ଘରକୁ ଆସିଲେ। ଆଦିତ୍ୟର ପେଟ ସେତେବେଳକୁ ଠିକ୍ ହେଇସାରିଥିଲା।
ପାର୍ବତୀ, ତମେ ମୋର ଧର୍ମପତ୍ନୀ। ଆଜି ପରଠୁ ମୁଁ ଆଉ ମୋ ମା ତମକୁ କେବେ କଷ୍ଟ ଦେବୁନି। ଆମର ପୁଅ ବି ଦରକାର ନାହିଁ। ଆମ ଯେତେଟା ଝିଅ ହେଲେ ଆମେ ତାଙ୍କୁ ସ୍ନେହରେ ପାଳିବା।
ତା ପରଠୁ ପାର୍ବତୀ ନିଜ ଶାଶୁ ଘରେ ଗୋଟିଏ ହସ ଖୁସିର ଜୀବନ କଟେଇବାକୁ ଲାଗିଲା।